ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ବହୁତ ଦିନ ହେବ, ପ୍ରାୟ 4 ମାସ ପାଖାପାଖି ମୋର କିଛି ଭିଡ଼ିଓ ବି ଆସିପାରୁନଥିଲା। ତ ଆପଣମାନେ ଭାବୁଛନ୍ତି ନା ମୁଁ ଲଗେଜ୍ ପ୍ୟାକ୍ କରୁଛି, କୁଆଡ଼େ ଯିବି, କ'ଣ କରୁଛି? ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ ଏତିକି କହୁଛି, ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ରେ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ କାଲି ରାତିରୁ ମୁଁ ମୋର ସବୁ ଲଗେଜ୍ ପ୍ୟାକ୍ କରିଦେଇଥିଲି। ଆଜି ସକାଳୁ ଥିଲା ମୋର ଫ୍ଲାଇଟ୍। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଆମ ଝିଅ ଗୁର୍ଲି ବସିକି ମୋ ଟ୍ରଲି ବ୍ୟାଗ୍ ଉପରେ କେମିତି ଖେଳୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯେହେତୁ ଏବେ ଶାଶୁ ଘରେ ଥିଲି, ତ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଆଉ ଆସିବା ବାଟରେ ମୁଁ ଆମ ଘରେ ଟିକେ ହାବୁଡ଼ିଲି, ତ ଶାଢ଼ୀରୁ ଡ୍ରେସ୍ ଚେଞ୍ଜ କରିଦେଇ ଆସିଲି ଭାରି। ମୋତେ ଛାଡ଼ିବା ପାଇଁ ଏୟାରପୋର୍ଟ ବାପା, ଡାଡ଼ି, ମମି ଯାଉଥିଲେ, କାରଣ ଏକୁଟିଆ ଯିବି, ଘରେ ସମସ୍ତଙ୍କର ମନ ଦୁଃଖ। ଆଉ ଆସିଲା ବେଳେ ସମସ୍ତେ ପୁରା କାନ୍ଦୁଥିଲେ, ମୁଁ ବି ମନ ଦୁଃଖରେ ଆସିଲି। ତ ଆମେ ସମସ୍ତେ ଆସିଲୁ ଭାରି। ମାନେ ଦେଖିପାରୁଥିବେ, ଏଠି ଆମେ ଯାଉଛୁ, ହେଲେ ସମସ୍ତଙ୍କର ମନ ଦୁଃଖ, କାରଣ ମୁଁ ଏକୁଟିଆ ଏତେ ବାଟ ଯିବି, କ'ଣ ହେବ କ'ଣ ନାହିଁ, ସେଥିପାଇଁ ସମସ୍ତେ ପୁରା ମନ ଦୁଃଖ। ଆଉ ଆମେ ଆସିଲୁ ଭାରି। ଚାଲନ୍ତୁ ଦେଖିବା ଏୟାରପୋର୍ଟ।
ମୋ ଡ୍ୟୁଟି ମୁଁ ମୋର କରୁଛି। ଇଏ ହେଉଛି ଏବେ ଯିବ ବ୍ଲଗର ଏୟାରପୋର୍ଟ।
ଆମେ ଏୟାରପୋର୍ଟରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏବେ ମୋର ଭିତରକୁ ଏଣ୍ଟ୍ରି କରିବାର ଟାଇମ୍ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ, ମୁଁ ଯେହେତୁ ଏକୁଟିଆ ଯାଉଛି, ସମସ୍ତଙ୍କର ଅବସ୍ଥା କ'ଣ ହେଉଛି। ମୁଁ ତ ଆପଣମାନଙ୍କୁ କିଛି କହିପାରୁନି। ଆଉ ଆପଣମାନେ ଦେଖନ୍ତୁ, ସବୁ ଜାଣିପାରିବେ।
ବାଏ। ଆରାମ। Bye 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 bye.
ମୁଁ ଏବେ ଭିତରକୁ ଆସିଛି ହାରି। ଆଉ ଫାଷ୍ଟ ମୁଁ ମୋର ଲଗେଜ୍ ଚେକିଂ ପାଇଁ ଏଠି ଲାଇନ୍ରେ ଠିଆ ହେଇଛି। ତ ଲଗେଜ୍ ଚେକିଂ ମୋର ହେବ।
ଏଇଠି ଉଣ୍ଡୁଛି। ଏଇଠି, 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 ଏଇଠି।
ଆଉ ଏବେ ମୁଁ ମୋର ସବୁ ସିକ୍ୟୁରିଟି ଚେକିଂ ହେରିକା କରିକି ଆସିକି ଗେଟ୍ ନମ୍ବର ପାଖରେ ବସିଛି। ତ ମୋର ଫ୍ଲାଇଟ୍ ପୁରା ଲେଟ୍ ଥିଲା, 12ଟାରେ ଫ୍ଲାଇଟ୍ ଥିଲା। ଆଉ ଲେଟ୍ ହେଇ ହେଇ 2ଟା 45କୁ ହେଇଛି। ମୁଁ ଘରେ କହିଲି, ସମସ୍ତେ ଯାଅ ଭାରି ବୋଲି, ଏତେ ସମୟ ଯାଏଁ କ'ଣ ପାଇଁ ୱେଟ୍ କରିକି ରହିବ? ତ ଏବେ 2ଟା ଟାଇମ୍ ହେଇଯାଇଥିଲା, ତ ଆମର ବୋର୍ଡ଼ିଂ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଦେଖିପାରୁଥିବେ, ଏବେ ଫ୍ଲାଇଟ୍ ଭିତରକୁ ଯିବା ପାଇଁ କେତେ ଲମ୍ବାର ଲାଇନ୍ ଲାଗିଛି। ଆଉ ଆମେ ଭୁବନେଶ୍ୱରରୁ ବାହାରିଲା ବେଳେ ଭୁବନେଶ୍ୱରରେ ପୁରା ବର୍ଷା ଟିକେ ଟିକେ ବି ହେଉଥିଲା। ଆଉ ଏବେ ମୋର ଫ୍ଲାଇଟ୍ରେ ଖାଇବାକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଗୋଟେ ଜୁସ୍ ଥିଲା ଆଉ ଚିକେନ୍ ଜଙ୍ଗଲି ସ୍ୟାଣ୍ଡୱିଚ୍ ଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ସ୍ୟାଣ୍ଡୱିଚ୍ ଆଉ ଜୁସ୍ଟା। ତ ସ୍ୟାଣ୍ଡୱିଚ୍ଟା ଏବେ ଖାଇଦେବା। ଆଉ ମୁଁ ଏତିକି ଟିକିଏ ଗୋଟେ ସ୍ୟାଣ୍ଡୱିଚ୍ ଖାଉ ଖାଉ ମୋ ପେଟ ପୁରା ଫୁଲ୍ ହେଇଯାଇଥିଲା। ତ ଦୁଇଟାକ ମୋର ପୁରା ହେଭି ହେଇଗଲା, ଆଉ କିଛି ମୋତେ ଖାଇବାକୁ ପଡ଼ିଲାନି। ତ ଆମେ ବର୍ତ୍ତମାନ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଛୁ। ଆଉ ଏବେ ଆମ ଫ୍ଲାଇଟ୍ ପୁରା ଲ୍ୟାଣ୍ଡିଂ କରିବ। ଆପଣମାନେ ଦେଖିପାରୁଥିବେ ଦିଲ୍ଲୀର ଭିଉ।
ବର୍ତ୍ତମାନ ଆମେ ଦିଲ୍ଲୀରେ ଆସିକି ପହଞ୍ଚିଗଲୁ। ଦିଲ୍ଲୀରୁ ନେକ୍ସଟ ଫ୍ଲାଇଟ୍ ଅଛି ରାତି 10ଟାରେ। ଆଉ ଆମେ ଏବେ ଆସିଲୁ ଭାରି ଇମିଗ୍ରେସନ୍ ପାଇଁ। ତ ଇମିଗ୍ରେସନ୍ରେ ଦେଖୁଥିବେ ଆପଣମାନେ, କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଇମିଗ୍ରେସନ୍ ମୋର ପୁରା ଭଲରେ ଭଲରେ ହେଇଗଲା। ଆଉ ମୁଁ ସିକ୍ୟୁରିଟି ଚେକିଂ ହେରିକା ସବୁ ସାରିକି ଏବେ ଯାଉଛି ମୋ ଗେଟ୍ ନମ୍ବର ପାଖକୁ। ତ ସେଠି ବସିବା, ଫ୍ଲାଇଟ୍କୁ ୱେଟ୍ କରିବା। ତ ଦେଖିବା, ମୋ ଗେଟ୍ ନମ୍ବର ଥିଲା 24A। ତ ମୁଁ ଏବେ ମୋ ଗେଟ୍ ପାଖକୁ ଯାଉଛି ଆଉ ସେଠି ବସିକି ଫ୍ଲାଇଟ୍କୁ ୱେଟ୍ କରିବି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମ ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ମୁଁ କହିଦେଉଛି, ଆଗରେ ଯେଉଁ ଭାଇ ଜଣକ ଯାଉଛନ୍ତି, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ସେ ହେଉଛନ୍ତି ଡିଙ୍କ ଅଫିସର। ତ ତାଙ୍କର ମୋର ଏକା ଫ୍ଲାଇଟ୍ ଥିଲା। ତ ଯେହେତୁ ଏକା ଫ୍ଲାଇଟ୍, ତ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୋ ସାଙ୍ଗ ବି ପୁରା ସାଙ୍ଗରେ ସାଙ୍ଗରେ ସବୁ କରିଛନ୍ତି। ତ ଆପଣମାନେ ଦେଖୁଥିବେ, ବୋର୍ଡ଼ିଂ ଷ୍ଟାର୍ଟ ହେଇକି ଶେଷ ହୋଇଯାଇଛି ଆଉ ଆମେ ଦୁଇ ଜଣ ଥିଲୁ ଲାଷ୍ଟ। ମୋର କିଛି ଅସୁବିଧା ହେଲା ତ ବି ଯାହା ସେମାନେ ଆଉ ଥରେ ମୋତେ ରଖିଦେଇଥିଲେ। ତ ଚେକିଂ ଫେକିଂ ଆଉ ଥରେ କରି ମୋତେ ପୁଣି ଛାଡ଼ିଲେ ଭିତରକୁ। ତ ଏବେ ଫ୍ଲାଇଟ୍ ଆମର ଲ୍ୟାଣ୍ଡ କରିବା ପାଖାପାଖି ହେଇଗଲାଣି। ତ ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା ଆସିଲିଣି ଭାରି। ଆଉ ମୋତେ ରାତିରେ ଗୋଟେ ସ୍ୟାଣ୍ଡୱିଚ୍ ଦେଇଥିଲେ ଖାଇବାକୁ। ଯେହେତୁ ଆଜି ଥିଲା ଗୁରୁବାର, ସେଥିପାଇଁ ମୁଁ ସେଇଟା ଆଇଁଷ ଥିଲା ତ ଖାଇନଥିଲି, ତାକୁ ଘରକୁ ଆଣିଥିଲି ଭାରି। ଆଉ ଏବେ ମୁଁ ଫ୍ଲାଇଟ୍ରୁ ସବୁ କାମ ଶେଷ କରି ମୋ ଲଗେଜ୍ ଧରି ବାହାରକୁ ଆସିଛି ଭାରି। ଆଉ ଏଇ ବ୍ୟକ୍ତି ଜଣ କିଏ ଆପଣମାନେ ଦେଖୁଥିବେ, ସେ ମୋତେ ଏୟାରପୋର୍ଟରୁ ନେବାକୁ ଆସିଛନ୍ତି। ତ ଦେଖିପାରୁଥିବେ, ମୁଁ ଏବେ ଆସି ସାଉଦି ଆରବରେ ପହଞ୍ଚି ଯାଇଛି ଡିଙ୍କ ପାଖରେ। ଆଉ ଡିନ୍ ଆସିଥିଲେ ଆମକୁ ନେବା ପାଇଁ, ତ କାର୍ ଧରିକି ଆସିଥିଲେ। ତ ଚାଲନ୍ତୁ ଏବେ ଯିବା। ଫାଇନାଲି ମୁଁ ଆସିକି ଡିଙ୍କ ପାଖରେ ସାଉଦି ଆରବରେ ଏକୁଟିଆ ପହଞ୍ଚିଗଲି। ମୋର କେବେ ବିଶ୍ୱାସ ବି ହେଉନି, ମୁଁ ଏକୁଟିଆ ଏତେ ବାଟ ଆସିଲି ଭାରି। ତ ପହଞ୍ଚିଗଲି, ଚାଲନ୍ତୁ ଦେଖିବା, ରୁମ୍କୁ ଯିବା। ଆଉ ଏଠି ଏବେ ଟାଇମ୍ ହେଇଥିଲା କେତେ, 5ଟା ପାଖାପାଖି। ଆଉ ଘରେ ସେଠି ଇଣ୍ଡିଆରେ ହେଇଯାଇଥିଲା 7:30, 8ଟା ପାଖାପାଖି। ତ ରାତିରେ ଯେହେତୁ ଫ୍ଲାଇଟ୍ ଲେଟ୍ ଥିଲା, ଘରେ କେହି ଭଲରେ ଶୋଇନାହାନ୍ତି। ସମସ୍ତଙ୍କର ଚିନ୍ତା, ମୁଁ କେମିତି ପହଞ୍ଚିବି, କ'ଣ କରିବି, କ'ଣ ନାହିଁ, ସମସ୍ତଙ୍କର ଚିନ୍ତା। ତ ମୁଁ ଫାଷ୍ଟ ଘରେ ସମସ୍ତଙ୍କୁ ଫୋନ୍ କରିକି କହିଲି ମୁଁ ଭଲରେ ଆସିକି ପହଞ୍ଚିଗଲି। ସମସ୍ତେ ଟିକେ ତାପରେ ରିଲାକ୍ସ ହେଲେ। ତ ଆମେ ଏବେ ରୁମ୍ରେ ଆସିକି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଏଇ ଗୋଟିକରେ ସବୁ।
ଏଠି ଷ୍ଟୁଡିଓ ଆପାର୍ଟମେଣ୍ଟ।
ହେଁ?
ଷ୍ଟୁଡିଓ ଆପାର୍ଟମେଣ୍ଟ ଚାବି।
ଚାବି ମୁଁ ଦେଖିନି। ମୁଁ ଏବେ ଆସିକି ଡିଙ୍କ ପାଖରେ ପହଞ୍ଚିଗଲି। ନିଜେ ବି ବିଶ୍ୱାସ କରିପାରୁନି, ମୁଁ ଏତେ ବାଟରୁ ଏକୁଟିଆ ଆସିକି ପହଞ୍ଚି ବି ଗଲି ଡିଙ୍କ ପାଖରେ ଏକୁଟିଆ। ହଉ, ପହଞ୍ଚିଗଲି। ଆଉ ଯାହା ଟିକେ ଖାଲି ଦିଲ୍ଲୀରେ ମୋତେ ଟିକେ ଇଏ ଲାଗିଲା, ନହେଲେ ଆଉ କେଉଁଠି କିଛି ଅସୁବିଧା ହେଇନି। ଆସିଲି ଭାରି। ଆଉ ଏଇଟା ଆସିବା ଯେ ଡିଙ୍କ ପାଇଁ। ଡି ବି ସବୁବେଳେ କଲ୍ରେ ମୋ ସହ ବି ରହିଥିଲେ। ଆଉ ଆସିଲି ଭାରି। ଜଣେ ଭାଇ ବି ତାଙ୍କ ଅଫିସ, ତାଙ୍କ ରୁମ୍ର ଅଫିସର, ସିଏ ବି ଆମ ରୁମ୍ ତଳେ ରହୁଛନ୍ତି। ତ ଆସିଲେ ସେ ଫ୍ଲାଇଟ୍ରେ, ସିଏ ବି ମୋତେ ଟିକେ ହେଲ୍ପ କରିଛନ୍ତି। ତ ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ଏକୁଟିଆ ବି ଆସିକି ଏଇଠି ପହଞ୍ଚିଗଲି। ଓଡ଼ିଶାରୁ ପୁରା ଆସିଲି ସାଉଦି ଆରବ। ଘରେ ତ ସମସ୍ତେ, କେହି ଆମ ଘରେ ଦୁଇ ଘର ଯାକ ସବୁ ପୁରା ମନା କରୁଥିଲେ, ତଥାପି ଛାଡ଼ିଲେ। ଆଉ ଆସିଲା ବେଳକୁ ତ ସମସ୍ତେ ବହୁତ କାନ୍ଦିଛନ୍ତି, ବୋଉ, ମମି, ମୁଁ, ସମସ୍ତେ। ତ ତଥାପି ସବୁ କରିକି ଆସିଲି ହାରି। ନିଜେ ବି ମୁଁ ବିଶ୍ୱାସ କରିପାରୁନି, ମୁଁ ଯେଉଁ ମଣିଷ ତିଗିରିଆ ଏକୁଟିଆ ଯାଇପାରୁନଥିଲା, ସେ ଆଜି ସାଉଦି ଆରବ ଏକୁଟିଆ ଆସିଲା ହାରି। ହଉ, ଆସିକି ତ ପହଞ୍ଚିଗଲି। ଟିକେ ଏବେ ଯାଇଛନ୍ତି ତଳକୁ। ଆଉ ଜିନିଷପତ୍ର ବି ସବୁ ଆଗୁଆ ଆଣିକି ବି ସଜଡ଼ା ସଜଡ଼ି କରିକି ରଖିଦେଇଛନ୍ତି ମୁଁ ଆସିବି ବୋଲି। ତ ଏବେ ତ ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଇଗଲାଣି ଏଠି 4:30, 5ଟା ପାଖାପାଖି ହେଲାଣି। ତ ଶୁଆ ହେଇନି, ଶୋଇବା କି କ'ଣ କରିବା ଦେଖିବା। ଅଫିସ୍ ଛୁଟି ନେଇଥିଲେ, ତଥାପି କହୁଛନ୍ତି ଅଫିସ୍ ଯିବେ। ତ କ'ଣ କରିବା ଦେଖିବା। ଆଉ ରହିଲି, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି।